କାନ୍ଦି କାନ୍ଦି ବିଦାୟ ନେଲା ମୁମ୍ବାଇ। ମୁମ୍ବାଇକୁ ହରାଇଲା କୋଲକାତା। ଛପ୍ରି ପାଣ୍ଡ୍ୟାକୁ ହରାଇ ପ୍ଲେ ଅଫ୍ରେ କୋଲକାତା ନାଇଟ୍ ରାଇଡର୍ସ। କେକେଆର୍ ଠାରୁ ହାରି ଏମ୍ଆଇ ନକଆଉଟ୍। ମୁମ୍ବାଇକୁ ବର୍ବାଦ କରି ଛାଡ଼ିଲା ଛପ୍ରି ପାଣ୍ଡ୍ୟା। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ କୋଲକାତା ଦଳ 18 ରନରେ ଜିତି ନେଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ପୂର୍ବରୁ ବର୍ଷାରାଣୀ ଧରାପୃଷ୍ଠକୁ ଅବତରଣ କରିଥିଲେ। ତେଣୁ ଏହି ମ୍ୟାଚ୍କୁ ଅମ୍ପାୟାର 16 ଓଭର ବିଶିଷ୍ଟ ମ୍ୟାଚ୍ କରିଦେଇଥିଲେ। ଏହାର ଜବାବରେ କୋଲକାତା ଦଳ ନିର୍ଦ୍ଧାରିତ 16 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଦଳ 16 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା। ତେଣୁ ଏହି ମ୍ୟାଚ୍ଟି କୋଲକାତା ଦଳ 18 ରନ୍ରେ ଜିତି ପ୍ଲେ ଅଫ୍ରେ ପାଦ ରଖିସାରିଛି।